ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ପୁରା ବଢ଼ିଆ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ପୁରା ବଢ଼ିଆ ସେ ଥିବେ। ଆଉ ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁନ, ଘରୁ ପଲେଇ ଆସିଲୁନ। ଏଇଟା Sambalpur railway station, Khetrajpur railway station ଏ। ତ ମୋର୍ ଟ୍ରେନ୍ ଅଛି 11 ବଜେ। ତ ଏଇଟା କାକା ଆଉ କାକାର ସାଙ୍ଗ ଗୋଟେ ଜଗଦା କାକା ନେଇ ଛାଡ଼ୁଛନ୍ ମତେ। ତ ଏନୁ ବସେଇଦେବେ ଟ୍ରେନ୍ରେ, ମୁଇଁ ଏକଲା ଯିମି। ଫାର୍ଷ୍ଟ ଟାଇମ୍ ଲାଗି ଏକଲା ଯିମି। କେବେ ବି ମତେ ଏକଲା ନାଇଁ ଛାଡ଼ି ଘରେ, ସମସ୍ତେ ଟେନସନ୍ ହଉଛନ୍। ତ ଯାଉଁ ଦେଖମା କେନ୍ତା କାଣା ହଉଛେ। ଆଉ କିନି ମୁଇଁ ଘରୁ ଆସିଲା ବେଲେ ବିଲକୁଲ କିଛି ବି ସୁଟିଂ କରି ନାଇଁ ପାରି, କାଁ କରିକି ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ। ଘରୁ ଆସିଲା ବେଲେ କେନ୍ତା ଲାଗୁଥିସି ତ ଆପଣମାନେ ବି ଜାଣୁଥିବେ। ବହୁତ ଦିନ ବି ରହିଯାଇଥିଲି ନ ଏଥର, ତ ମତେ ଇଚ୍ଛା ବି ନାଇଁ ଲାଗୁଥାଇ କିଛି ବି କରବାର୍କେ। ତ ମୁଇଁ କିଛି ବି ସୁଟିଂ ନାଇଁ କରି। ଆଉ ଏଇଟା ପହଞ୍ଚି ଗଲୁନ ରେଲୱେ ଷ୍ଟେସନ୍କେ, ଭିତରକେ ଯାଉଛୁ। ବାକି ଟାଇମ୍ ନାଇଁ ହୁଏ ତାଲି, 10:30 ହେଇଛେ, 11:50ରେ ଅଛେ ଟ୍ରେନ୍। ତ ଆମକୁ ୱେଟ୍ କରବାକେ ପଡ଼ବା। ୱେଟ୍ କଲେ ବି ଚଲବା, ବାକି ଲେଟ୍ ନାଇଁ ହେବା କଥା। ଟ୍ରେନ୍ ଲେଟ୍ ହେଇଗଲେ ଟ୍ରେନ୍ଟା ଦୌଡ଼ି ଦୌଡ଼ି ତ ପହଞ୍ଚି ନାଇଁ ହୁଏ ନା, ହେଥିର୍ଲାଗି ଜଲ୍ଦି ଜଲ୍ଦି ଯାଉଁ ବୋଇଲେ କାକା। ଆଉ ଏଇଟା ଆମେ ସେ ୱେଟିଂ ହଲ୍କେ ଯାଉଛୁଁ। ବଢ଼ିଆ ଅଛି କ୍ଷେତରାଜପୁର ୱେଟିଂ ହଲ୍ଟା, ମାନେ ବଢ଼ିଆ ଅଛି। ସେନୁ ଖାଲି ଲେଡ଼ିସ୍ ମାନଙ୍କର ଲାଗି ସେପାରେଟ୍ ଅଛି, ଜେଣ୍ଟସ୍ ମାନଙ୍କର ଲାଗି ବି ସେପାରେଟ୍ ଅଛି। ତ ମୋତେ ବହୁତ ଭଲ ଲାଗିଲା। ଦେଖୁନ୍ ଆପଣମାନେ, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ମାନେ ଯଦି ମୋର ଭଲ ଲାଗୁଛି, ଲାଇକ୍ କରିଦେବେ। ଆମର ଯଦି ମୋ ଚ୍ୟାନେଲ୍ରେ କେହି କେହି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାକେ ପ୍ଲିଜ୍ ନାଇଁ ଭୁଲବେ। ଦେଖୁନ୍, ଏଇଟା ମୁଇଁ ବସିଛେ ୱେଟିଂ ହଲ୍ରେ, କାକା ଘରେ ବାହାରେ ବସିଛନ୍, ଆମେ ଭିତରେ ସବୁ ଲେଡ଼ିସ୍ ମାନେ ହିଁ ବସିଛୁଁ। ଥଣ୍ଡା ବି ଲାଗୁଛି ଇନୁ। ଟାଇମ୍ ହେଇଗଲାନ, ଯାଏସୁଁ ଆମେ ଏବେକା। ଟ୍ରେନ୍ ତ ପଲେଇ ଆସିଲାନ। ଦେଖୁନ୍, ଏଇଟା ଆମେ ଟ୍ରେନ୍ ଭିତରକେ ପଶିଗଲୁନ। ଆଉ ମୋର୍ ସିଟ୍ଟା ଉପରଟା, ସାଇଡ଼୍ ଉପରେ। ଦେଖୁନ୍, ଏ ଛୁଆଟା ଆମର ସମ୍ବଲପୁର ପାଖରେ। ଟିକେ ବାହିର ବସିଲେ କାକା ଘରେ, ଆଉ ଫେର୍ ଟ୍ରେନ୍ ଛାଡ଼ି ବସିଥିଲା ନା ବେଲେ ପଲାଲେ ବାହାରକେ, ଠିଆ ହେଇଛନ୍ ବାହାରେ କାକା ଆଉ ଜଗଦା କାକା। ଆଉ ଏଠି ଛାଡ଼ିଦେଲା ଘେ, ଆଉ ଫେର୍ ଅଟକି ଦେଲା ବେଲେ ଫେର୍ କାକା ଘରେ ଫେର୍ ସେନ୍କେ ଆସିଲେ ଚାଲି ଚାଲି, ଟିକେ ଅଟକିଲା ଆଉ ଏଇଟା ଛାଡ଼ିଦେଲାନ। ପୁରା ପଲେଇଗଲେ ଟିକେ ପୁରା ବିଲକୁଲ ଭଲ୍ ନାଇଁ ଲାଗେ। ଏକଲା ଏକଲା ଏନ୍ତା ଲାଗୁଛେ ଯେ କାଣା କହେମି। ବାକି କାଁ କର୍ମା, ମତେ ସବେ ଯାଇ ନେଇ ଛାଡ଼ବେ, ଫେର୍ ଆଏସନ୍, ମତେ ଆଏବାର୍ ତକ୍ ଚିନ୍ତା ଚିନ୍ତା ଲାଗୁଥିସି, ଡର୍ ଲାଗୁଥିସି ଘରକେ ପହଞ୍ଚିବାର୍ ତକ୍। ହେଥିର୍ଲାଗି ବିଲକୁଲ ଭଲ୍ ଲାଗେନି। ମୁଇଁ ଏଥର ଯିମି ଏକଲା କହିଲି। ମାନେ ବହୁତ ବାପାର ତ ବିଲକୁଲ ଇଚ୍ଛା ନାଇଁ ଥାଇ ଏକଲା ଛାଡ଼ବାର୍, ନେଇ ଛାଡ଼ମୁ ଯେନ୍ତା ହେଲେ ବି ବୋଲୁଥିଲେ। ବାକି ମୁଇଁ ନାଇଁ ନାଇଁ, ଏଥର ଯିମି ଯେନ୍ତା ହେଲେ ବୋଇଲି। ଏଇଟା ଛାଡ଼ଲା ଆମର। ଦେଖୁନ୍, ଏଇଟା ଆମର ସମ୍ବଲପୁର ଛାଡ଼ିଦେଲାନ। ତ ଯେତେ ସମ୍ବଲପୁରଟା ଛାଡ଼ିଦେଲା, ପୁରା ଦୂର ଦୂର ଟିକେ ହେଲା ହେଲା ଲେଖା ଲାଗ୍ସି, ଭଲ୍ ନାଇଁ ଲାଗେ। ତ କାଁ କର୍ମା, ଯିବାକେ ପଡ଼୍ସି। ବାକି ମତେ ନେଇ ଛାଡ଼ୁଥିବେ ବେଲେ କିନି ଯାଉଥିବା ତକ୍ ତ ଭଲ୍ ଲାଗ୍ସି, ବାକି ସେନୁ ଛାଡ଼ିକରି ଯେନ୍ ପଲେଇ ଆସନ୍, ଏତ୍କି ପଡ଼ା ଲାଗ୍ସି ମତେ ନାଇଁ କହ। ଆଉ 2 ଦିନ 3 ଦିନ ମତେ ଭଲ୍ ହିଁ ନାଇଁ ଲାଗେ। ଏଛିନି ବି ତ ଭଲ୍ ହିଁ ନାଇଁ ଲାଗେ, ବାକି ଏଛିନି ଯାଇକି ନିଜକୁ ଯିବାର୍ ଅଛି ଏକ୍ଲା, ତ ସେଥିରୁ ଗୋଟେ ଟେନସନ୍ ସେଟା ଅଲଗା ହେଇଯାଏସି। ଆଉ ନେଇ ଛାଡ଼ବେ, ସେନୁ ଫେର୍ ପଲେଇ ଆସ୍ବେ, ସେନୁ ଥିବେ ଥିବେ ପଲେଇ ଆସ୍ବେ, ଏକା ସାଙ୍ଗେ ଛାଡ଼ିକିନା ମତେ ଏତ୍କି ଖରାପ୍ ଲାଗ୍ସି। ହେଥିର୍ଲାଗି ମୁଇଁ କହିଲି, ବାପା ବିଲକୁଲ ନାଇଁ କହୁଥିଲେ, ଯେ ହେଲେ ନେଇ ଛାଡ଼ମୁ ଆଉ ଫେର୍ ଆଏସ୍ମୁ କହୁଥିଲେ। ବାକି ମୁଇଁ କହିଲି ଥରେ ତ ଯାଇ ଦେଖ୍ସି କହିଲି ବେଲେ ଫେର୍ କେଡ଼େ କଷ୍ଟେ ହଁ କହିଛନ୍। ତ ଏଥର ଯାଇ ଦେଖ କହିଛନ୍। ତ ଯାଉଁ ଦେଖ୍ମା, ଆପଣମାନେ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍, ପୁରା ଘାସ ମାନେ ପୁରା ନୂଆ ଧାନ୍ ଜଗା ହେଇଛେ, ପୁରା କେନ୍ତା ମସ୍ତ ଦିଶୁଛେ, ସୁନ୍ଦର ଦିଶୁଛେ, ମତେ ପୁରା ବଢ଼ିଆ ଲାଗଲା। ଆଉ ଇଆଡ଼େ ତ ଦେଖବାର୍କେ ବି ନାଇଁ ମିଲେ। ତ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା, ପୁରା ବଢ଼ିଆ ଲାଗୁଥିଲା ମତେ। ଆଉ ବର୍ଷା ବି ଟିକେ ଟିକେ ହେଉଥିଲା ହେ ଟାଇମ୍କେ, ଟିକେ ଜଷ୍ଟ ବର୍ଷା ହେଲା, ବାକି ବର୍ଷା ବେଶୀ ନାଇଁ ହଉଥାଏ। ପୁରା ଗରମ, ଏତ୍କିଟେ ଗରମ ଲାଗୁଥିଲା ଯେ କହି ନାଇଁ ହୁଏନ। ଆଉ ଉପର ସିଟ୍ ଥିଲା ନା ବେଲେ ମୋର୍ ତଲର୍ ସିଟ୍ ମାନେ ପୁରା ଖାଲି ଥିଲା। ଏଇ ସମ୍ବଲପୁରନୁ ବଡ଼ଭାଇ କେହି ନାଇଁ ବସୁଥାଇ, ସମସ୍ତେ ଆଗାଡ଼ୁ ବସଲେ, ତ ପୁରା ଖାଲି ଥିଲା କୋଚ୍ଟା। ତ ମୁଇଁ ଆରାମସେ ବସି ତଲେ ହିଁ ବସିଥିଲି। ରାତି ତକ୍ ତଲେ ବସଲି। ରାତି 9:30 ଆଡ଼େ ଫେର୍ ଆସିଲେ ସମସ୍ତେ, ନା ତ ପୁରା ବହୁତ ଖାଲି ଥିଲା। ଆଉ ଆମର ଏ ସମ୍ବଲପୁର ପାଖରେ ଛୁଆଟାକେ ଦେଖାଲି, ହେ ଛୁଆଟା ବସିକିରି ସବୁଆଡ଼େ ଇନୁ ସେନ୍କେ ଇନୁ ସେନ୍କେ ତାର୍ ବାପାକେ ପୁରା ଇନୁ ସେନ୍କେ ବୁଲଉଛେ ସବକର୍। ଆଉ ଦେଖୁନ୍, ମୋର୍ ସାମାନ ଉପରେ ରଖିଦେଇଛେ, ଆମେ ତଲେ ହିଁ ବସିଛେଁ। ଉପରକେ ବିଲକୁଲ ନାଇଁ ଯାଇ ମୁଇଁ ରାତି ହେବାର୍ ତକ୍। ଆଉ ପୁରା ଟିକେ ଝୁଲା ଝୁଲା ଲେଖେ ଲାଗ୍ସି ନା, ତ ଟଚ୍ ନାଇଁ ଥାଏ, ତ ଗୁଟେ ପୁରା ମୁଡ଼୍ କିନ୍ଦ୍ରାଲା କିନ୍ଦ୍ରାଲା ଲାଗ୍ସି ମତେ। ହେଥିର୍ଲାଗି ମୁଇଁ ଉପରକେ ବଢ଼ବାକେ ଯାଉ ହିଁ ନାଇଁ ଥାଇ। ତଲେ ଖାନା ଖୁନିଟା ବି ତଲେ ସୁବିଧା ହେସି ବେଲେ ତଲେ କେହି ବି ନାଇଁ ଥାଏ। ଦେଖୁନ୍, ପୁରା ଖାଲି ଅଛି। ଆଉ ବେଡ଼ସିଟ୍ ବୁଡ଼ସିଟ୍ଟା ଦେଇ ଦେଇଛନ୍, ବାକି ମୁଇଁ କିଛି ନୁହେଁ ଲଗେଇ ଆଉ ବସିଛେଁ ତଲେ।
12-1 ବଜି ଯାଇଥିଲାନ, ତ ମତେ ପୁରା ଜୋରସୋର ଭୋକ କରିଥିଲାନ। ମୁଇଁ ଆକ୍ଚୁଆଲି ଭାତ ଖାଇକରି ବି ନାଇଁ ଥିନ, 9 ବଜୁ ବାହାରି ପଡ଼ିଥିଲୁନ। ତ ମତେ ଭୋକ୍ ବି ନାଇଁ କରିଥାଏ, ଆଉ ଘରୁ ଆସିଲା ବେଲେ ହେନ୍ତେ ମନ୍ ବି ନାଇଁ ଲାଗୁଥାଏ। ତ ମା'କେ ଫୋନ୍ କରି ବେଲେ ଜଲ୍ଦି ଖାଇଦେ, ତଲେ କେହି ନାଇଁ ଆସନ୍ ବେଲେ ଖାଇଦେ ଜଲ୍ଦି ଜଲ୍ଦି ତଲେ ବଏଲେ। ତ ଦାଏଲ୍, ମୁଗ୍ ଦାଏଲ୍ ଆଉ ଛତି ଭଜା, ଆମ୍ ଖଟା, ଦହି ବୁନ୍ଦି ମା ବନେଇକରି ଦେଇଛନ୍। ପୁରା ମସ୍ତ ଲାଗୁଛେ। ଘରର୍ ତୁନ୍ ଭାତ ତୁନ୍ ଟିକେ ଟ୍ରେନ୍ରେ ମିଲବାଟା ପୁରା ଅମୃତ ଲେଖା ଲାଗ୍ସି। ତ ଆପଣମାନେ ବି ଜାଣିଥିବେ ସେ କଥା ମାନେ। ତ ଦେଖୁନ୍, ଏଇଟା ମୁଇଁ ଖାଇ ଖୁଆ ସାରିଥିଲି ନ, ବସିଛେଁ। ଏଇଟା ବରଗଡ଼ ପହଞ୍ଚି ଗଲାନ। ଆଉ କେନ୍ତା ଶୋଇଛନ୍ ଟ୍ରେନ୍ ରେଲୱେ ଷ୍ଟେସନରେ ସମସ୍ତେ ଜୁଗିଛନ୍। ଆଉ କିନି ମୁଇଁ ରାତି ଆଉ ସୁଟିଂ କରି ନାଇଁ ପାରିନ ବିଲକୁଲ ବି, କାଁ କରି ମତେ ପୁରା ମୁଡ଼୍ କିନ୍ଦରାଲା ଲେଖା ଲାଗୁଥିଲା। ଉପରେ ବସି ବସି ପୁରା ବାନ୍ତି ବାନ୍ତି ଲାଗିଥିଲା, ତ ସୁଟିଂ ନାଇଁ କରି। ଆଉ ଏଇଟା ଦେଖୁନ୍, ମୁଇଁ ପହଞ୍ଚି ଗଲିନ ହାଇଦ୍ରାବାଦକେ, ସିକନ୍ଦରାବାଦ ରେଲୱେ ଷ୍ଟେସନ୍। ଆଉ ଏଇଟା ହଉଛି ଆମର ଟ୍ରେନ୍। ଆଉ ସମସ୍ତେ ବାହାରି କରି ଯାଉଛନ୍, ତ ମୋର୍ ସାମାନ ରଖିଛେଁ ଇନ, ଯାଏସି ମୁଇଁ। ପୁରା ବିରକ୍ତ ଲାଗିଗଲାନ। ଯାଇକରି ରୁମ୍କେ ପହଞ୍ଚିକରି ଗାଧା ବୁଡ଼ା ଟିକେ କଲେ ଯେ ଭଲ୍ ଲାଗ୍ବା। ତ ଟ୍ରେନ୍ରେ ପୁରା ଏତେ ଘଣ୍ଟା ବସି ବସି ଏନ୍ତା ବିରକ୍ତ ଲାଗୁଛେ, କାଣା କହେମି, ପୁରା ହାଲତ ଢିଲା ହେଇଗଲାନ। ତ ଠିକ୍ ଅଛେ, ଫେର୍ ଆଗ୍କେ ଯେନ୍ ଭିଡ଼ିଓ ମାନେ ବି ଯାହା ବି ହେବା, ମୁଇଁ ଆପଣମାନଙ୍କୁ ସବୁ ଦେବାର୍କେ ଚେଷ୍ଟା କର୍ମି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କେ ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ କିଏ କିଏ ନୂଆ ଅଛନ୍, ସବସ୍କ୍ରାଇବ୍ କରବାକେ ପ୍ଲିଜ୍ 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 ନାଇଁ ଭୁଲବେ। ଆଗକେ ଭିଡ଼ିଓ ମାନେ ଦେଖୁଥନ୍, ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଭିଡ଼ିଓ ଆସ୍ବା। ତ ମୁଇଁ ରୁମ୍କେ ଯାଇକରି ଫେର୍ କଥା ହଉଛେ। ଦେଖୁନ୍, ଏଇଟା ବୁଧବାର ଦିନ ଥିଲା। ବୁଧବାର ଦିନ ଆମର୍ ହଷ୍ଟେଲରେ ବିରିୟାନୀ ଦେସନ୍, ଚିକେନ୍ ବିରିୟାନୀ। ବାକି ହେଦିନ ଚିଙ୍ଗରି ବିରିୟାନୀ ଦେଇଥିଲେ। ଚିଙ୍ଗରି ବିରିୟାନୀ ଆଉ ସିମେଇ ଆଉ ଦହି ଦେଇଥିଲେ, ପିଆଜ ଅଲଗା ଦେଇଥିଲେ। ବେଲେ ମତେ ଟିକେ ରାଇତା ନାଇଁ ହେଲେ ବିରିୟାନୀଟା ଭଲ୍ ନାଇଁ ଲାଗେ। ତ ମୁଇଁ ପିଆଜ ଆଉ ପିଆଜ ଦେଇଥିଲେ ବେଲେ କିନି ମତେ ରାଇତା ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ପିଆଜ ଆଉ ସବୁ ଦହି ମୋର୍ ମା ଦେଇଥିଲେ, ମାତନ୍ ଶାଲ୍, ବିଟ୍ ନୁନ୍ ସବୁ ଦେଇକରି ବନାଲି ଆଉ ଖାଉଛେଁ। ଏଇଟା ଜଲ୍ଦି ଜଲ୍ଦି ଖାଇଦେସି, ଆପଣମାନେ ବି ଜଲ୍ଦି ଖାଇଦଉନ୍। ଫେର୍ ଭେଟ୍ ପଡ଼ମା ଆଉ ଗୋଟେ ଭିଡ଼ିଓରେ। Bye bye.